ଡିସେମ୍ବର ଯେତେବେଳେ ଆସେ, ସେତେବେଳେ ଓଡ଼ିଶାର ଗଣମାଧ୍ୟମରେ ବହୁ କଳ୍ପନା ଜଳ୍ପନା ପ୍ରକାଶ ପାଏ। ଆପଣମାନେ ଭାବୁଥିବେ କ'ଣ ଡିସେମ୍ବର 26ରେ କ'ଣ କିଛି ଗୋଟେ ବଡ଼ କଥା ଘଟେ କି? କେବେ କିଛି ଘଟେ ନାହିଁ। ଡିସେମ୍ବର 26 ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ସବୁ ବର୍ଷ ଗୋଟେ ଉତ୍ସବ ଭାବରେ ସେମାନେ ପାଳନ କରନ୍ତି, ଏଥର ମଧ୍ୟ କରିବେ। କିନ୍ତୁ ଏଥର ଡିସେମ୍ବର 26 ଟିକିଏ ଅଲଗା, କାରଣ ପ୍ରଥମ ଏଇଟା ହେଉଛି ଦ୍ୱିତୀୟ ଡିସେମ୍ବର 26 ଯେଉଁଥିରେ ବିଜେଡ଼ି କ୍ଷମତାରେ ନାହିଁ। ଇତିମଧ୍ୟରେ ବିଜେଡ଼ି ପାଇଁ ଗୋଟେ ନୂଆ ରଣନୀତି ପ୍ରସ୍ତୁତ ହେଉଛି କି? ନବୀନ ପଟ୍ଟନାୟକ ଗୋପନରେ କିଛି ଗୋଟେ ବଡ଼ କଥା ଚିନ୍ତା କରୁଛନ୍ତି କି ବିଜେଡ଼ିର ଭବିଷ୍ୟତ ପାଇଁ? ବିଜେଡ଼ିର ତ ନେତୃତ୍ୱ ତିଆରି ହେବାକୁ ପଡ଼ିବ, ଦ୍ୱିତୀୟ ପିଢ଼ିର ନେତୃତ୍ୱ ଆଗକୁ ଆସିବାକୁ ପଡ଼ିବ, ଯିଏ ବି ହେଉ। ଏବଂ ନବୀନଙ୍କ ପରେ ବିଜେଡ଼ି ନେତା ଯିଏ ହେବେ ତାଙ୍କୁ କିଛିଟା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ବିରୋଧକୁ ଡରି ଡରି ବିଜେଡ଼ି ତାର ଭବିଷ୍ୟତକୁ କେତେ ଦିନ ଟାଳିପାରିବ?